ଲୋକସଭା ନିର୍ବାଚନ ପୂର୍ବରୁ ଇସିଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। 6 ରାଜ୍ୟର ଗୃହ ସଚିବଙ୍କୁ ହଟାଇବାକୁ ନିର୍ଦ୍ଦେଶ। ପଶ୍ଚିମବଙ୍ଗ ଡିଜିପି ରାଜୀବ କୁମାରଙ୍କୁ ବି ହଟାଇବାକୁ ଆଦେଶ। ଡିଜିପିଙ୍କ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା। ଶାନ୍ତିପୂର୍ଣ୍ଣ ଓ ନିରପେକ୍ଷ ନିର୍ବାଚନ ଉପରେ ଡିଜିପିଙ୍କ ଗୁରୁତ୍ୱ। କହିଲେ, ବେଆଇନ ଅସ୍ତ୍ରଶସ୍ତ୍ର, ନିଶା ଦ୍ରବ୍ୟ ଚାଲାଣ ଏବଂ ଟଙ୍କା କାରବାର ଉପରେ ଫୋକସ୍। ଫେକ୍ ନ୍ୟୁଜ୍ ଉପରେ ରହିବ ତୀକ୍ଷ୍ଣ ନଜର। ମଝି ଚିଲିକାରେ ଫସିଲା ବୋଟ୍। ଜହ୍ନିକୁଦାରୁ ସାତପଡ଼ା ଫେରିବା ବେଳେ ଫସିଲା ପ୍ରାୟ 40 ଯାତ୍ରୀଙ୍କୁ ନେଇ ଆସୁଥିବା ବୋଟ୍। ଯାତ୍ରୀଙ୍କ ସହିତ ଦୁଇଟି ଚାରିଚକିଆ ଏବଂ 20ଟି ବାଇକ୍ ଥିବା ସୂଚନା। ପୁଲିବୁରୁ ଖଣି ଦୁର୍ନୀତି ମାମଲା, ଇଡିରେ ହାଜର ହେଲେ ଗୁପ୍ତା ବ୍ରଦର୍ସ। ବଡ଼ ଭାଇ ଦୀପକ ଗୁପ୍ତା ଏବଂ ସାନ ଭାଇ ଚମ୍ପକ ଗୁପ୍ତା ହେଲେ ହାଜର। 1800 କୋଟି ଦୁର୍ନୀତି ନେଇ ଘନ ଘନ ଜେରା କରୁଛି ଇଡି। ବିଜେଡିରେ ଟିକେଟ କସରତ। ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ର ନେତା, ବିଧାୟକ ଏବଂ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକଙ୍କୁ ନେଇ ବୈଠକ ଶେଷ। ନିର୍ବାଚନ ରଣନୀତି ଏବଂ ଆଶାୟୀ ପ୍ରାର୍ଥୀଙ୍କର ତାଲିକା ନେଇ ଆଲୋଚନା। ଦିଲ୍ଲୀ ଗଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନିର୍ବାଚନ କମିଟି ବୈଠକରେ ପ୍ରସ୍ତୁତ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ଧରି ଯାଇଥିବା ସୂଚନା। ଆଜି ସନ୍ଧ୍ୟାରେ କେନ୍ଦ୍ରୀୟ କୋର କମିଟି ବୈଠକ। ସର୍ଟଲିଷ୍ଟ ପରେ ହୋଇପାରେ ପ୍ରାର୍ଥୀ ଘୋଷଣା। ଇଲେକ୍ଟୋରାଲ ବଣ୍ଡ ମାମଲାରେ ପୁଣି ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ସମସ୍ତ ତଥ୍ୟ ସାର୍ବଜନୀନ କରିବାକୁ ଏସ୍ବିଆଇକୁ ଦେଲେ ନିର୍ଦ୍ଦେଶ। ମାର୍ଚ୍ଚ 21 ସନ୍ଧ୍ୟା 5ଟା ସୁଦ୍ଧା ସବୁ ତଥ୍ୟ ଦେବାକୁ ଡେଡଲାଇନ୍ ଧାର୍ଯ୍ୟ। ବଣ୍ଡ ସମ୍ପର୍କିତ ସବୁ ତଥ୍ୟ ଦେବାକୁ ଏସ୍ବିଆଇ ବାଧ୍ୟ ବୋଲି କହିଲେ ସୁପ୍ରିମକୋର୍ଟ। ଖୋଲିଲା ରାୟଗଡ଼ା ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ଦାନ ହୁଣ୍ଡି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଆରମ୍ଭ ହେଲା ଗଣତି। ସ୍ଥାନୀୟ ତହସିଲଦାରଙ୍କ ତତ୍ତ୍ୱାବଧାନରେ 9ଟି ହୁଣ୍ଡିର ଦାନ ଅର୍ଥର ଚାଲିଛି ଗଣତି କାର୍ଯ୍ୟ।